ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ ଊନବିଂଶ ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମ ଜଟଣୀର ଅଗ୍ରୱାଲ ଧର୍ମଶାଳାଠାରେ ଅନୁଷ୍ଠିତ ହେଉଛି। ଆଜି ପର୍ଯ୍ୟନ୍ତ ଦୀର୍ଘ 18 ବର୍ଷ ଭିତରେ ଆମେ ଏ ଅଞ୍ଚଳ ଜଟଣୀ ବ୍ଲକ, ଜଟଣୀ ମ୍ୟୁନିସିପାଲିଟି ଏବଂ ଖୋର୍ଦ୍ଧା ବ୍ଲକ, ଭୁବନେଶ୍ୱର ବ୍ଲକ ପ୍ରାୟ 7130 ପିଲାଙ୍କୁ ଆମେ ଆର୍ଥିକ ସହଯୋଗ କରିଛୁ ଉଚ୍ଚଶିକ୍ଷା ପାଇଁ। ଆଜି ମଧ୍ୟ A1, A2, B1, B2 ଏମାନଙ୍କୁ ସମର୍ଥନ ଦେବା ପାଇଁ ନିଷ୍ପତ୍ତି କରିଥିଲୁ। କିନ୍ତୁ ଜଟଣୀରେ ବଡ଼ ହଲ୍ ନାହିଁ ଯାହାକି 2-3 ହଜାର ଲୋକ ବସିବା ପାଇଁ। ଆମେ A1ରେ 170 ଜଣ ପିଲାଙ୍କୁ, A2ରେ 170 ଜଣ ପିଲାଙ୍କୁ ଆମେ ଡାକିଛୁ। ତାଙ୍କ ପରିବାର ବର୍ଗ ହେଇକି ଆଜି ହଲ୍ ଫୁଲ୍ ହେଇଛି। ତେଣୁ B1, B2 ପିଲାଙ୍କୁ ଆମେ ତାଙ୍କ ଘରେ ଯାଇକି ସମ୍ବର୍ଦ୍ଧନା ସବୁବେଳେ ବୁଲି ବୁଲିକି ଦେବାକୁ ପଡ଼ିବ। ଏବଂ ଏଥିରେ ଆମେ ଯେଉଁ ସମ୍ବର୍ଦ୍ଧନା ଦେଉଛୁ, ଯେଉଁ ଛୋଟିଆ ପ୍ରୋତ୍ସାହନ, ଆମେ ଟପର ପିଲାଙ୍କୁ 5000 ଟଙ୍କା ଏବଂ ତାଠୁ କମ୍ ରଖିଥିବା ପିଲା, A1 ଖାଲି ଯାଉଥିବା ପିଲା 3000, 2000 ଏବଂ A2 ପିଲାଙ୍କୁ 1000, ଏ ପ୍ରାଇଜ୍ ମଧ୍ୟ ଆମେ ରଖିଛୁ। ଏବଂ ଦୀର୍ଘ ଅନେକ ବର୍ଷ ଧରି ଆମେ ଏଇ ଯେଉଁ କାର୍ଯ୍ୟକ୍ରମଟି ଜାରି ରଖିଛୁ, ସେଥିରେ ବହୁ ଆର୍ଥିକ ଅନଗ୍ରସର ପିଲାଙ୍କ ଲିଷ୍ଟ ସବୁ ହାଇସ୍କୁଲର ହେଡ଼ମାଷ୍ଟର ସାର୍ମାନେ ଦେଇଛନ୍ତି। ତାଙ୍କୁ ମଧ୍ୟ ଆମେ ପ୍ରତ୍ୟେକ ଗାଁକୁ ଯାଇ, ପ୍ରତ୍ୟେକ ଘରକୁ ଯାଇକି ତାଙ୍କୁ ମଧ୍ୟ ଆମେ ସେ ସହଯୋଗ ରାଶି ପ୍ରଦାନ କରିବୁ। ଏବଂ ଏହା ଦୀର୍ଘ 19 ବର୍ଷ ଧରି, ଆଗରୁ 41 ବର୍ଷ ଧରି ଆମେ ବିଭିନ୍ନ କ୍ଷେତ୍ରରେ ସହଯୋଗ କରୁଥିଲୁ, କିନ୍ତୁ କଣ୍ଟିନ୍ୟୁଇଂ କରୁଛୁ ଏ ଜଟଣୀ କନଷ୍ଟିଚୁଏନ୍ସି ଭିତରେ ଦୀର୍ଘ 19 ବର୍ଷ ଭିତରେ। ଆଜି ଯାହା ହଉ ଗୋଟେ ସୌଭାଗ୍ୟର ଦିନ ଯେ ତିନି ଜଣ ଭଦ୍ର ବ୍ୟକ୍ତି ସେମାନେ ଚାହିଁଲେ ଆମେ କିଛି ପୋଷ୍ୟ ପିଲାଙ୍କୁ ନେବୁ, ଗୋଟେ ଗୋଟେ ପିଲାଙ୍କୁ ନେବୁ, ତା'ର ସମସ୍ତ ଖର୍ଚ୍ଚ ବହନ କରିବୁ। ତେଣୁ ପୋଷ୍ୟ ଭାବରେ ସେମାନେ ଆଜି ତିନୋଟି ପିଲାଙ୍କୁ ଦିଆଯାଇଛି ଏବଂ ସେମାନେ ଆସିଛନ୍ତି। ଏବଂ ସେ ତିନି ପୋଷ୍ୟ ଭାବରେ ଯେଉଁ ନିଆଯାଉଛି, ତାଙ୍କୁ 10,000 ଟଙ୍କା ଲେଖାଏ କ୍ୟାସ୍ ପ୍ରାଇଜ୍ ଦେବେ, ଅନ୍ୟାନ୍ୟ ଆନୁଷଙ୍ଗିକ ମଧ୍ୟ ଜିନିଷ ଦେବେ ବୋଲି ନିଷ୍ପତ୍ତି ହେଇଛି। ଏବଂ ପ୍ରଥମ ଥର ପାଇଁ ଏହା ଆଡ଼ପ୍ଟ କରାଗଲା। ଆଡ଼ପ୍ସନ୍ ପାଇଁ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା ଆହୁରି ତ୍ୱରାନ୍ୱିତ ହେବ, ଆଗକୁ ଆଗକୁ ବଢ଼ିବ ବୋଲି ଆଶା କରୁଛୁ। ଧନ୍ୟବାଦ।
ଯେମିତି କଥାରେ ଅଛି, ମାଛ ଖାଇବାକୁ ଦେବ, ଗାଡ଼ିଆ ଦେଖେଇବନି ବା ପୋଖରୀ ଦେଖେଇବନି, କିନ୍ତୁ ଆପଣ ପୁରାପୁରି ଗାଡ଼ିଆ ତିଆରି କରୁଛନ୍ତି ବା ପୋଖରୀ ତିଆରି କରୁଛନ୍ତି, ମୂଳଦୁଆ ତିଆରି କରୁଛନ୍ତି ଛାତ୍ରମାନଙ୍କର, ସେ ବାବଦରେ କ'ଣ କହିବେ, କ'ଣ ଏମିତି?
ମୁଁ ଭାବୁଛି ଯେ ଗୋଟେ ସାଧାରଣ ଲୋକ ଯିଏକି ଯେଉଁଠି ଭଲ ଜାଗାରେ ବସି ପାରୁନାହିଁ, ଦିନରେ ସାଇକେଲରେ ମାଛ ବିକୁଛି, ମୋଚି କାମ କରୁଛି, ସାଇକେଲରେ ଆଇସ୍କ୍ରିମ୍ ବିକୁଛି, ଏ ଲୋକମାନେ ଆଜି ଜଣେ ଭଲ ଲୋକ ପାଖରେ ବସିବା ପାଇଁ ସେମାନେ କୁଣ୍ଠାବୋଧ କରୁଛନ୍ତି, ଭୟ କରୁଛନ୍ତି। ମୁଁ ସେମାନଙ୍କ ପରିବାରକୁ ସହଯୋଗ କରୁଛି। ଆଶା କରୁଛି ନିଶ୍ଚିତ ଭାବରେ ସେମାନେ ମଧ୍ୟ ଗୋଟେ 7 ପୁରୁଷ ପାଇଁ ସେମାନଙ୍କର ଜୀବନ ଜୀବିକାକୁ ସେମାନେ ଆଉ ଅସୁବିଧାରେ ପଡ଼ିବେ ନାହିଁ ଏବଂ ସେମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ସମସ୍ତଙ୍କ ସହିତ ସମକକ୍ଷ ହୋଇପାରିବେ। ଏ ଭାବନା ରଖି ଆଜି ମୁଁ ଏ କାର୍ଯ୍ୟକ୍ରମଟି ଜାରି ରଖିଛି। କାରଣ ମୋତେ ଅନେକ ଲୋକ, ଅନେକ ସାମ୍ବାଦିକ ପଚାରିଛନ୍ତି ଗୋଟେ ଜିନିଷ, ସନ୍ତୋଷ ଭାଇ ଏତେ ପଇସା କାହିଁକି ଖର୍ଚ୍ଚ କରୁଛନ୍ତି, କାହିଁକି ଦେଉଛନ୍ତି? ମୁଁ ନିଜେ ଅନୁଭବ କରିଛି। ମୋ ବାପା class 3, government class 3 employee ଥିଲେ। ମୁଁ ଯେତେବେଳେ ଇଞ୍ଜିନିୟରିଂ ପଢ଼ିବା ପାଇଁ ଗଲି, 25,000 ଟଙ୍କା ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ ପଢ଼ିବା ପାଇଁ, ଡିପ୍ଲୋମା ପଢ଼ିବା ପାଇଁ କଟକରେ 25,000 ଟଙ୍କା ମୋତେ ଦେବାକୁ ପଡ଼ିବ। ମୋ ବାପାଙ୍କ ଦରମା ଥିଲା 3200 ଟଙ୍କା, କିରାଣୀ ଦରମା, କିରାଣୀଠୁ ଉପରେ ଥିଲେ। ମୁଁ 25,000 ଟଙ୍କା ଅଫର୍ କରିପାରିବିନି ଏବଂ କଟକରେ ରହିବା ପାଇଁ ହଷ୍ଟେଲ ଖର୍ଚ୍ଚ ମଧ୍ୟ ଦେଇପାରିବିନି। ମୋ ବାପା, ଆମେ ଭାଇ ଭଉଣୀ ଛଅ ଥିଲୁ, ସମସ୍ତେ ପଢ଼ୁଛନ୍ତି। ତେଣୁ ୟାକୁ ଲକ୍ଷ୍ୟ କରି ମୁଁ ଯେହେତୁ ପଢ଼ିପାରିଲି ନାହିଁ, ମୁଁ ଯାହା ଚାହିଁଲି ପଢ଼ିପାରିଲି ନାହିଁ, ନିଶ୍ଚିତ ଭାବରେ ମୁଁ କିଛି କିଛି ପିଲାଙ୍କୁ ସହଯୋଗ କରିବି। ଏ ସହଯୋଗ ବଢ଼େଇ ବଢ଼େଇ 7130 ପିଲା ଆଜି ସହଯୋଗ ପାଇ ଆଜି ଉଚ୍ଚଶିକ୍ଷିତ ହେଇଛନ୍ତି ଏବଂ OAS ପାଇଛନ୍ତି ଦୁଇ ଜଣ, ଚାରି ଜଣ ପିଲା ଡକ୍ଟର ଏବଂ IIT, ନାଇଜର, ନିଟ୍ ରାଉରକେଲାରେ ପଢ଼ୁଛନ୍ତି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା ବହୁ ଭାବରେ ବଢ଼ିବ ଆଶା କରୁଛି। ଆପଣମାନଙ୍କ ସହଯୋଗ ମଧ୍ୟ ରହିବ।
ଆକ୍ଚୁଆଲି ପାଣ୍ଡବ ଜେନା ଫାଉଣ୍ଡେସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳ, ଯେଉଁ ଅଞ୍ଚଳ ଗଭର୍ଣ୍ଣମେଣ୍ଟ ପହଞ୍ଚି ପାରିବନି, ଗଭର୍ଣ୍ଣମେଣ୍ଟ ସେ ପିଲାଙ୍କ ପାଖରେ ନ ପହଞ୍ଚି ପାରୁନି, ଆମେ ସେଇ ପିଲାଙ୍କ ପାଖରେ ପହଞ୍ଚି ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ହେଉଛି ଆମର ଲକ୍ଷ୍ୟ। ସେ ପିଲାଙ୍କୁ ଆମେ ମୁଖ୍ୟ ସ୍ରୋତକୁ ଆଣି ତାଙ୍କର ପାଠପଢ଼ା ଦାୟିତ୍ୱ ଆମେ ନେଉଛୁ। କେମିତି ସେ ପିଲା ଆଗକୁ ଉନ୍ନତି କରିପାରିବେ, ଜଟଣୀ ମାଟିର ନାଁ ରଖିପାରିବେ, ତେଣୁ ଆମର ଏ ପାଣ୍ଡବ ଜେନା ନାଁ ବି ରଖିପାରିବେ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। କିନ୍ତୁ ଦିନେ ଆମେ ଚିନ୍ତା କରିଥିଲୁ ଯେ ପାଣ୍ଡବ ଜେନା ଫାଉଣ୍ଡେସନ୍ ଆସ୍ତେ ମାନେ କମ୍ ପିଲା ଭିତରେ ସୀମିତ ବୋଧେ ରହିଯିବ, କିନ୍ତୁ ଠାକୁରଙ୍କ ଆଶୀର୍ବାଦରୁ ଆଜି ସେଇଟା ପ୍ରଚାର ପ୍ରସାର ହେଇଛି, ପିଲାମାନେ ଅଧିକ ଆସି ପହଞ୍ଚି ପାରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। କିନ୍ତୁ ଦୁଃଖର ବିଷୟ, ଆମେ ଯେଉଁ ପାଣ୍ଡବ ଜେନା ଫାଉଣ୍ଡେସନର ଯେଉଁ କାର୍ଯ୍ୟକର୍ତ୍ତା ଯାଇ ପହଞ୍ଚୁଛନ୍ତି, ସେମାନଙ୍କ ପାଖରେ ଠିକ୍ସେ ପିଲା ଯଦିଓ ମିଳୁଛନ୍ତି, କିଛିଟା ମାନେ ଅବହେଳା ହେଇଯାଉଛି। ଆମେ ତାଙ୍କୁ ବାରମ୍ବାର ଫୋନ୍ କରୁଛୁ, ତାଙ୍କର ମାନେ ଡିଟେଲ୍ସ ଆଡ୍ରେସ୍ ନେବା ପାଇଁ ସେମାନେ ଟିକେ ସହଯୋଗ କରିପାରୁନାହାନ୍ତି। କିନ୍ତୁ ଏଇ ଗଣମାଧ୍ୟମରେ ମୁଁ ଅନୁରୋଧ କରୁଛି, କିଛି ମନ ଭିତରେ ନ ରଖି ତା ଆପଣମାନଙ୍କର ଯଦି ଆଡ୍ରେସ୍ ଆମ ପାଖରେ ପହଞ୍ଚିବ, ପର ମୁହୂର୍ତ୍ତରେ ଆମେ ବି ଆପଣଙ୍କୁ ଆଉ ଅନ୍ୟ କିଛି ପ୍ରୋଗ୍ରାମରେ ଆପଣଙ୍କୁ ସାମିଲ କରିବୁ ବୋଲି ଆମର ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଧର୍ମପତ୍ନୀ ହିସାବରେ ପ୍ରତ୍ୟେକ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ। ସନ୍ତୋଷ ବାବୁ ଯେତେବେଳେ ବିଭିନ୍ନ ସମାଜସେବା କାମକୁ ଆପଣେଇ ନେଇଛନ୍ତି, ଖାସ କରିକିରି ଯୁବପିଢ଼ିମାନଙ୍କୁ, ଛାତ୍ରମାନଙ୍କୁ ଆଗକୁ ନେବେ ବୋଲି ଭାବୁଛନ୍ତି, ଆପଣ କେତେ ତାଙ୍କୁ ସହଯୋଗ କରୁଛନ୍ତି ଆଉ କେତେ ଖୁସି ମିଳେ, କେତେ କେମିତି କ'ଣ ଲାଗେ ଫିଲ୍ଡରେ?
ହଁ, ମୋତେ ତ ବହୁତ ଖୁସି ଲାଗେ, କାରଣ ହଜବେଣ୍ଡଙ୍କ ପଛପଟେ ମୁଁ ରହୁଛି, ତାଙ୍କୁ ପ୍ରତି କ୍ଷେତ୍ରରେ ତାଙ୍କୁ ସହଯୋଗ କରୁଛି। କିନ୍ତୁ ମନ ଭିତରେ ମୋର କିଛି ନାହିଁ ଯେ ଏତେ ପଇସା ଖର୍ଚ୍ଚ ହେଉଛି କି କ'ଣ ହେଉଛି, ମୁଁ କିଛି ବି ଭାବେନି। କିନ୍ତୁ ତାଙ୍କୁ ବହୁତ ଖୁସି ଲାଗେ, ତାଙ୍କ ପଛପଟେ ମୁଁ ରହିକି ଆଉ କିଛି ଆଗକୁ ବଢ଼ିବା ପାଇଁ ମୋର ହେଉଛି ଉଦ୍ଦେଶ୍ୟ।
ମୋ ନାଁ ମହମ୍ମଦ ରଫିକ। ମୁଁ ଆକିକ୍ ୱେଲଫେୟାର ଫାଉଣ୍ଡେସନର ଡାଇରେକ୍ଟର, ଅଧ୍ୟକ୍ଷ। ତ ମୋର ଇଏ ରେଜିଷ୍ଟର୍ଡ଼ ଅଫିସ୍ ତରତୁଆ। ଆମେ କିଛି ଗୋଟେ ଚିନ୍ତାଧାରା ନେଇକି ବାସ୍ ଆକୁ ଆମେ ଫର୍ମ କରିଛୁ, ଏ ୱେଲଫେୟାରକୁ ଆମେ ବନେଇଛୁ କି ଲୋକଙ୍କର ସେବା, ମାନବ ସେବା, ଯେଉଁ ମାଧବ ସେବା, ତା ହେଲା ଆମର ଆନ୍ତରିକ ଉଦ୍ଦେଶ୍ୟ। ଆମେ ତୃଣମୂଳ ସ୍ତରକୁ ଆମେ ଯାଇ ଲୋକ ଯେଉଁ ଦୁଃଖ ଦୁର୍ଦ୍ଦଶା ଭିତରେ ଅଛନ୍ତି, ଯେଉଁ ଦୁଃଖିତ ଅବସ୍ଥାରେ ଲୋକମାନେ ଅଛନ୍ତି, ତାଙ୍କ ପାଖକୁ ଯାଇ ଆମେ ସେମାନଙ୍କର କାର୍ଯ୍ୟକ୍ରମ, ସେମାନଙ୍କର କାର୍ଯ୍ୟ କରିବା ପାଇଁ ଆମେ ଚିନ୍ତା କରିଛୁ। ହେଉଛି, ଲୋକମାନେ ଆସୁଛନ୍ତି, ଲୋକମାନେ ସାଥ ଦେଉଛନ୍ତି, ଏ କାମ ଆଗକୁ ଚାଲିଛି। ଆଉ ଉପରବାଲା ବି ଚାହିଁଲେ ଏ କାମ ବି ଆଗକୁ ଯିବ। ମଲା ପର୍ଯ୍ୟନ୍ତ, ଆମେ କବରକୁ ଯିବା ପର୍ଯ୍ୟନ୍ତ ଆମର ଚିନ୍ତାଧାରା ଏ ଅଛି, ଲୋକଙ୍କ ସେବାରେ ହିଁ ଆମକୁ ନିୟୋଜିତ କରି ରଖିବୁ। ଆମର ଉଦ୍ଦେଶ୍ୟ ଇଏ।
ସନ୍ତୋଷ ଜେନା ଯେଉଁ ଏଇ କାର୍ଯ୍ୟକ୍ରମ କରୁଛନ୍ତି, ନେତା ତ ଅନେକ ପ୍ରକାର କଥା କରୁଛନ୍ତି, କିନ୍ତୁ ମୂଳଦୁଆ ତିଆରି କରୁଛନ୍ତି, ରୋଗୀମାନଙ୍କୁ ତାଙ୍କୁ ଅର୍ଥ ଦେଉଛନ୍ତି, ପିଲାଙ୍କୁ ମୂଳଦୁଆ ତିଆରି କରୁଛନ୍ତି, ଯିଏକି ମଣିଷ ନିଜେ ହେଇକି ଆଉ ସାହାଯ୍ୟ କରିପାରିବ। କ'ଣ କହିବେ?
ଆଜ୍ଞା, ବହୁତ ଭଲ କାମ। ଯେତେବେଳେ ଗୋଟେ ନେଗେଟିଭ୍ ଆଉ ପଜିଟିଭ୍ ଏକ ହୁଏ, ତାହେଲେ ଲାଇଟ୍ ଜଳେ। ସନ୍ତୋଷ ବାବୁଙ୍କର ଯେଉଁ ଚିନ୍ତାଧାରା, ଆମର ସେଇ ଚିନ୍ତାଧାରା। ସନ୍ତୋଷ ବାବୁ ଯେଉଁ ମାନବ ସେବା, ମାଧବ ସେବାକୁ ନେଇକି ଆଗକୁ ଚାଲିଛନ୍ତି, ବହୁତ ଖୁସି ଲାଗିଲା। ସେ ଯେତେବେଳେ ଆମକୁ ଏଇ କାର୍ଯ୍ୟକ୍ରମକୁ ଦେଲେ, ପ୍ରସ୍ତାବ ଦେଲେ, ଆମ ପାଖକୁ ଯାଇଥିଲେ, କଥା ଆଶା ହେଲେ, ଭାଇ ଆଉ ଆମ କାର୍ଯ୍ୟକ୍ରମରେ ଆସ, ମୋତେ ବହୁତ ଖୁସି ବି ଲାଗିଲା। ବହୁତ ଭଲ ଜିନିଷ। ନେତା ହେବା ଅଲଗା କଥା, ନେତା ହେବା ସହିତ ଏ ଚିନ୍ତାଧାରା ନେଇକି ଜଣେ ନେତା ହେବା, ସେ ବହୁତ କମ୍ ଲୋକଙ୍କ ପାଖରେ ଥାଏ। ଆମକୁ ଭଲ ଲାଗିଲା, ଆମେ ସେଥିପାଇଁ ତାଙ୍କ କାର୍ଯ୍ୟକ୍ରମକୁ ଆମେ ଆସିଲୁ। ଆଉ ଯେତେବେଳେ ବି ଡାକିବେ ଆମେ ଆସିବୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।